ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଏ। ଆଜି ଆମମାନେ ଆଉ ଏକ ନୂଆ ଗଣିତ ଶିଖିବା। ପ୍ରାୟ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ନିତାନ୍ତ ଅତି ଜରୁରୀ, ସେମାନଙ୍କ ବୋର୍ଡ଼ ପରୀକ୍ଷା ପାଇଁ ଶିଖିବା ଅତି ଜରୁରୀ। ତ ଗଣିତ କରିବା ପୂର୍ବରୁ ଅନୁରୋଧ କରିବି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। କାରଣ ପିଲାମାନେ, ତୁମର ସେ ଆଗ୍ରହ ଏତେବେଳେ ମୁଁ ଜାଣିବି ଯେ ଆପଣମାନଙ୍କର ସବସ୍କ୍ରାଇବ୍ ପୁଣି ଲାଇକ୍ ପୁଣି ସେୟାର ଦ୍ୱାରା ଯେ ଅଧିକରୁ ଅଧିକ ସେୟାର ହେଲେ ମୁଁ ଆଗକୁ ଉତ୍ସାହିତ ହେବି, ପୁଣି ଅନ୍ୟାନ୍ୟ ଗଣିତ ଗୁଡ଼ିକ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ତ ପିଲାମାନେ, ଚାଲନ୍ତୁ ଆଜି ଆରମ୍ଭ କରିବା। ବିନା ସ୍କିପ୍ରେ ଶେଷ ଯାଏ ଧ୍ୟାନର ସହିତ ଦେଖନ୍ତୁ। ସ୍କିପ୍ କଲେ ଟୋଟାଲି ଗଣିତ ବୁଝିପାରିବେନି। ତ ଆଜି ମୁଁ ଏକ ଆଉ ଅନୁଶୀଳନୀ 1ର ବି କରିବି। ପ୍ରତିକଳ୍ପନ ଗଣିତ ଆମମାନେ କରିବା, ବୁଝିବା, ପୁଣି ଶିଖିବା। ତ ମୁଁ କହିବିନି ଜଣେ ଗଣିତଜ୍ଞ, କହିବି ଯାହା ବୁଝୁଛି, ପିଲାମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ତ ଚାଲନ୍ତୁ ଆମମାନେ ପ୍ରତିକଳ୍ପନ କରିବା। ଆଜି ଆମମାନଙ୍କର ଗଣିତ ରହିବ ପ୍ରତିକଳ୍ପନ। ତ ପ୍ରତିକଳ୍ପନର ଗଣିତ କରିବା ପୂର୍ବରୁ ଆମମାନେ ପ୍ରତିକଳ୍ପନର ସୂତ୍ରକୁ ଆମମାନେ ନିତାନ୍ତ ଜାଣିବା ଦରକାର। ତ ଚାଲନ୍ତୁ, ମୁଁ ଏକ ପ୍ରଶ୍ନ ଲେଖିବି, ପ୍ରଶ୍ନଟି ଲେଖିବି, ପୁଣି କହିବାକୁ ଯିବି। ପ୍ରଶ୍ନଟି ରହିଲା ଯେ x plus y minus 8 equal to 0। ଦ୍ୱିତୀୟ ସମୀକରଣ ହିସାବରେ ନେବି 2x minus 3y minus 1 equal to 0। ପିଲାମାନେ, ଏ ଥିଲା ପ୍ରଶ୍ନ। ତ ପ୍ରଶ୍ନ ଯଦି ଏହା ରହୁଛି, ଉତ୍ତର କେମିତି ଏହାକୁ ନିରୂପଣ କରିବା? ପ୍ରତିକଳ୍ପନର ଉତ୍ତର କଲାବେଳେ ଧ୍ୟାନ ଦିଅନ୍ତୁ ଯେ ଏଥିରେ ଆମମାନେ କ'ଣ କରିବା। ଯାହା ପ୍ରଶ୍ନରେ ରହିଛି ତାକୁ ଲେଖିବା, ଯେ ନିତାନ୍ତ ଲେଖିବାକୁ ପଡ଼ିବ, ନଚେତ ଆମ ଗଣିତ ଠିକ୍ ହେବନି। X plus y minus 8 equal to 0, 2x minus 3y minus 1 equal to 0। ଏହା ନିତାନ୍ତ ଆମମାନେ ବୁଝିପାରିବା। ତ ପିଲାମାନେ, ଚାଲନ୍ତୁ ଆମମାନେ ଗଣିତ ବର୍ତ୍ତମାନ କରିବା ଯେ ଏଥିରେ ଆମେ ପ୍ରଥମେ କ'ଣ କରିବା। ଧ୍ୟାନ ଦିଅନ୍ତୁ, ପ୍ରତିକଳ୍ପନ ପ୍ରଣାଳୀ କରିବା ବେଳେ ବିଶେଷ କରି ଆମମାନେ ଫୋକସ୍ ରଖୁ ଏକ୍ସ କିମ୍ବା ୱାଇ, ଏ ଦୁଇଟିରୁ ଗୋଟିଏ ମାନ ପ୍ରଥମେ ସମୀକରଣ 1ରୁ ନିରୂପଣ କରିବାକୁ ପଡ଼ିବ। ତ କେମିତି, ଚାଲନ୍ତୁ ଦେଖିବା। ଯେତେବେଳେ ଆମମାନେ x plus y minus 8 equal to 0 ଅଛି, ଏଥିରୁ ଆମମାନେ ବାହାର କରିବା, ଧରିନେବା ୱାଇର ମାନ। ୱାଇ ଆଗକୁ ନେଇ ପଳେଇ ଆସିଲେ ତ 8 ରହିଲା, ମାଇନସ୍ 8 ଅଛି। ତ ଯେତେବେଳେ ସ୍ଥାନର ପରିବର୍ତ୍ତନ ଘଟୁଛି, ତ ଆମେ ଜାଣୁ ପ୍ଲସ୍ ହେବ, ବିପରୀତ ଦିଗକୁ ଯିବ, ମାଇନସ୍ର ଅପୋଜିଟ୍ ପ୍ଲସ୍ ହିସାବରେ ନେବା। ପୁଣି ଏକ୍ସ ପୂର୍ବରୁ ରହିଛି ପ୍ଲସ୍, ତ ଆମମାନେ ତାକୁ ମାଇନସ୍ ଏକ୍ସ ଲେଖିବା। ଏ ଥିଲା ୱାଇର ମାନ, ବୁଝିପାରିଲେ? ୱାଇ ଆଗକୁ ନେଇ ଆସିଲେ ତ 8, ମାଇନସ୍ 8 ରହିଛି ତ ପ୍ଲସ୍ 8 ହେବ, ପ୍ଲସ୍ ଏକ୍ସ ରହିଛି ତ ମାଇନସ୍ ଏକ୍ସ ହେବ। ବୁଝିବା ପାଇଁ ଚେଷ୍ଟା କରନ୍ତୁ ପିଲାମାନେ। ବର୍ତ୍ତମାନ ଆମେ କ'ଣ କରିବା? ଯାହା 2x minus 3y minus 1 ରହିଛି ତାକୁ ଲେଖିବା, ୱାଇର ମାନକୁ ଏଥିରେ ପ୍ରୟୋଗ କରିବା। ତ ଚାଲନ୍ତୁ ତାକୁ ଲେଖିବା। Implies 2x minus 3y minus 1 equal to 0। Y ର ମାନ କେତେ ରହିଛି ଧ୍ୟାନ ଦିଅନ୍ତୁ। 2x କୁ 2x ଲେଖିଲି, minus 3y, sorry, 3y, 3y ର ମାନ ରହିଛି, ବ୍ରାକେଟ୍ ଦେବାକୁ ପଡ଼ିବ, 8 ମାଇନସ୍ ଏକ୍ସ ପୁଣି ମାଇନସ୍ 1। ନିହାତି ବୁଝିପାରିଥିବେ। ଏ ଗୋଟିଏ ଗଣିତ ବୁଝିଲେ ନିହାତି ଆଗକୁ ଯେତିକି ଗଣିତ ରହିଛି ପ୍ରତିକଳ୍ପନର ସେଇ ସେମ୍ ପଦ୍ଧତି ପ୍ରାୟତଃ ହେବ। ତ ଇମ୍ପ୍ଲାଇଜ୍ କ'ଣ କରିବା ବର୍ତ୍ତମାନ? 2x କୁ 2x minus ଗୁଣିବା, ବ୍ରାକେଟ୍ର ସଂଖ୍ୟା ସହିତ ଆମେ ଗୁଣିବା, 3 ସହିତ ବ୍ରାକେଟ୍ର ସଂଖ୍ୟାକୁ, 3 ଅଷ୍ଟାଙ୍ଗ 24, ମାଇନସ୍ 3 ଏକ୍ସ କେ 3 ଏକ୍ସ, ବ୍ରାକେଟ୍ ବନ୍ଧନୀ ଯଦି ଖୋଲିଯିବ ତ ପିଲାମାନେ ଆମେ ବନ୍ଧନୀ ଖୋଲିଦେବା। ବନ୍ଧନୀ ଖୋଲିଲେ ଯାହା ରହିଛି ମାଇନସ୍ 1କୁ 1। ଇମ୍ପ୍ଲାଇଜ୍ ବର୍ତ୍ତମାନ ପୁଣି ୟାକୁ ସରଳ କରିବା। ସରଳ କରିବା ଦ୍ୱାରା କ'ଣ ଅଛି ବୁଝିନେବା ଯେ 2x ଏଇଠି ରହିଛି 3x, 3x ନେଇ ଆସି ଆମେ 2xରେ ଯଦି ଯୋଡ଼ିବା, ଯୋଗ କରିବା, ତ ଏଇଠି ରହିଯିବ 5x। Minus ଥିବାରୁ ଆସିକି ଯୋଡ଼ି ହେବ ପ୍ଲସ୍ରେ, ତ 2x 3x 5x, ପୁଣି ମାଇନସ୍ 24, ମାଇନସ୍ 24, 24 ନୁହଁ, ମାଇନସ୍ 24 ସହିତ ମାଇନସ୍ 1କୁ ଆମେ ଯୋଡ଼ିବା, ମାଇନସ୍ ମାଇନସ୍ ପ୍ଲସ୍, ତ ଏଥିରେ ସରି 25 କରିଦେବା। ଠିକ୍ ଅଛି। ତ 5x minus 25 ହେବ, 24ରେ 1 ମିଶିଗଲା, ଇକ୍ୱାଲ୍ ଟୁ 0।
ତ ଆମମାନେ ବର୍ତ୍ତମାନ ସରିନି କହିବି, 5x minus ଯେତେବେଳେ ଆମମାନେ ଆକୁ ଇକ୍ୱାଲ୍ ଟୁ କରିବା, ମାଇନସ୍ ଥିବାରୁ ଗୋଟେ ପ୍ଲସ୍ 25। ତ ପୁଣି 25 ଯଦି ରହିଲା, ଆମକୁ ଦରକାର ଏକ୍ସର ମୂଲ୍ୟ। ତ ଏକ୍ସ ଏଥିରେ ଯଦି ରହିଲା, 25କୁ 25 ରହିଲା, ତ ଏ 5 ଆମେ ବାଇ ବିଭକ୍ତ କରିବା। 5 ପଞ୍ଚାଙ୍ଗ 5 ପଞ୍ଚାଙ୍ଗ 25, କାଟିଲେ ବା ଯାହା ବି କଲେ, ବିଭକ୍ତ କଲେ, ତ ଏକ୍ସର ମୂଲ୍ୟ 5 ଆସିଗଲା। ଏଥିରେ ବୁଝିଲୁ, ଏକ୍ସର ମୂଲ୍ୟ ଯଦି 5 ଆସିଗଲା, ତ ଏକ୍ସର ମୂଲ୍ୟକୁ ଯାହା ଆମେ ୱାଇର ମୂଲ୍ୟ କାଢ଼ିଥିଲୁ ସେଥିରେ ପ୍ରୟୋଗ କରିବା। ସେଥିରେ ପ୍ରୟୋଗ କଲେ ଏକ୍ସର ମୂଲ୍ୟକୁ ସମୀକରଣ 2 ବା ଯାହା କାଢ଼ିଥିଲୁ ମୂଲ୍ୟକୁ y equal to 8 minus x ରେ ପ୍ରୟୋଗ କରିବା। ତ କେମିତି ହେବ ଚାଲନ୍ତୁ ବୁଝିବା। ରହିଛି ୱାଇର ମୂଲ୍ୟ y equal to 8 minus x ରହିଛି, କିନ୍ତୁ ଏଥିରେ ଆମେ କ'ଣ କରିବା? Y କୁ y ରହିଲା, 8 ମାଇନସ୍ x ର ମୂଲ୍ୟ ଦେଖେଇବି 5 ରଖିଲେ, ତ ଏଥିରେ ଆସିଲା 8ରୁ 5 ଗଲେ 3, କେତେ ଆସିଲା? 3 ଆସିଗଲା। ତ ପ୍ରିୟ ଛାତ୍ରଛାତ୍ରୀ, ତ ଏଥିରେ ଆମେ କ'ଣ ଜାଣିପାରିଲୁ ଯେ x ର ମୂଲ୍ୟ ଆସିଗଲା 5, ଅତଏବ ପୁଣି y ର ମୂଲ୍ୟ ଆସିଗଲା 3। ତ ନିହାତି ବୁଝିପାରିଥିବେ ମୋର ପ୍ରିୟର ଛାତ୍ରଛାତ୍ରୀମାନେ। ତ ଭିଡ଼ିଓ ଭଲ ଲାଗିଥିବ, ତ ବୁଝିବା ପାଇଁ ଚେଷ୍ଟା କରି ଶିଖନ୍ତୁ। ଦଶମ ଶ୍ରେଣୀ ଗଣିତ ଯେ ଅତି ଆବଶ୍ୟକ ଦଶମ ଶ୍ରେଣୀ ପରୀକ୍ଷା ପାଇଁ। ତ ଗୋଟିଏ ଯଦି ଆମମାନଙ୍କ ମନ ଭିତରେ ରହିଯାଉଛି ଚିନ୍ତାଧାରା, ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରାଯିବ, ତ ଅନ୍ୟ ଗଣିତ ଗୁଡ଼ାକ ବି ସହଜରେ କରିପାରିବ। ତ ପିଲାମାନେ, ତ ନିହାତି ଗଣିତ ଭଲ ଲାଗିଥିବ। ତ କେମିତି କରାଯିବ ପ୍ରତିକଳ୍ପନ ସେ ସମ୍ପର୍କରେ ନିହାତି ଚେଷ୍ଟା କରନ୍ତୁ, ନିହାତି ବୁଝିବ। ତ ବୁଝିବା ଦ୍ୱାରା ଶିଖିପାରିବେ ଆଉ ସେମ୍ ଏହିପରି ଷ୍ଟେପ୍ ବାଇ ଷ୍ଟେପ୍ ପଦ୍ଧତି ଅନୁକରଣ କରି ନିଜେ ବି ଗଣିତ କରିପାରିବେ। ତ ଆଜି ପାଇଁ ଏତିକିରେ ବିଦାୟ ଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you.